ପ୍ରଥମେ ପିଠା ପାଇଁ ବିରି ଚାଉଳର ବ୍ୟାଟର ବନାନ୍ତୁ। ବିରି ଚାଉଳର ବ୍ୟାଟର ମାନେ ଚାଉଳର ତ ବ୍ୟାଟର ଅଲରେଡ଼ି ଅଛି, ମୋର କ'ଣ ଯାଉଛି କିଏ ବନେଇଛି, ମୁଁ ତ କ୍ରେଡ଼ିଟ୍ ନେବି। Okay, first step is done. କଡ଼େଇ ଗ୍ୟାସ୍ରେ ବସେଇକି ଗ୍ୟାସ୍ ଅନ୍ କର ଏବଂ ସେଥିରେ ତେଲ ପକାଅ। ତେଲ ପକେଇବି। ଏବେ ସେଥିରେ ସବୁ ଗୋଟା ମସଲା ପକାଅ। ଗୋଟା ମସଲା, ଗୋଟା ମସଲା। ଦୁଇଟା ବାଇଗଣ, ଦୁଇଟା ଟମାଟୋ ଦୁଇଟା ହାତରେ ଧରିକି ଗୋଟେ କଖାରୁକୁ ନିଜ ମୁଣ୍ଡରେ ରଖ ଏବଂ ଗୋଟେ ଗୋଡ଼ରେ ଛିଡ଼ା ହୁଅ। ଅଛି ଭାଇ, ଲେଖା ହେଇଛି, କରିଦେବା କଥା। ପିଠା ବାସ୍ ବନିବା ଦରକାର। ଦୁଇଟା ବାଇଗଣ, ଦୁଇଟା ଟମାଟୋ, ଗୋଟେ କଖାରୁ। ଉଫ୍, କ'ଣ ହେଲା? ଦୁଇଟା ବାଇଗଣ, ଦୁଇଟା ଟମାଟୋ ଦୁଇ ହାତରେ ଧରିବ। ଦୁଇଟା ବାଇଗଣ, ଦୁଇଟା ଟମାଟୋ ଦୁଇଟା ହାତରେ ଧରିବି, କଖାରୁଟାକୁ ନିଜ ମୁଣ୍ଡ ଉପରେ ରଖି ଗୋଟେ ଗୋଡ଼ରେ ଛିଡ଼ା ହେବି। ଏମିତି କଲେ ନିଜ ଶରୀରର ବାଲାନ୍ସ ଠିକ୍ ରହିବ। ଓକେ, ତାହେଲେ କଖାରୁଟା ଆଗ ମୁଣ୍ଡରେ ରଖିଦେଇକି ଚଳିବ। ପିଠା ହେବା ଦରକାର ବାସ୍।
ଶୁଣ, ସବୁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରପରଲି ଦେଖିକି କରିବ, ତାହେଲେ ଯାଇକି ପୋଡ଼ ପିଠାଟା ସ୍ପେଶାଲ ଆଉ ଟେଷ୍ଟି ବନିବ।
ଏତେ ବି ଡମ୍ ନୁହଁ ଯେ ମୁଁ ସ୍ମାର୍ଟ। କିଛି ବି ଟାସ୍କ ଦିଅ, ଏମିତି କରିଦେବି ଚୁଟକିରେ। ହେଲେ ମେନ୍ ଟାସ୍କ ହେଲା ଗୋଟେ ଗୋଡ଼ରେ ଛିଡ଼ା ହେବାର ଅଛି ବି, ଏଇଟାକୁ ବାଲାନ୍ସ କରିବାର ବି ଅଛି। ଟିକେ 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 ଟିକେ, ହଁ, ଗୋଟେ ଗୋଡ଼ରେ। Patience, dedication, determination, blood, sweat, focus. 2 minute ତ ଏମିତି ରହିବାକୁ ପଡ଼ିବ ରୁହି, 2 ମିନିଟ୍ ଏମିତି ରହିବାକୁ ପଡ଼ିବ। 2 ମିନିଟ୍ସ ହେଇଗଲା ବୋଧେ, ହେଇଗଲା ବୋଧେ। ତାପରେ କରେଇକୁ ପ୍ରଣାମ କରିକି କଖାରୁ ଏବଂ ଅନ୍ୟ ପରିବାକୁ ସାମ୍ନାରେ ରଖିକି ଚକା ମାଡ଼ି ବସ, ଚକା ମାଡ଼ି ବସ। ଫାର୍ଷ୍ଟ କ'ଣ, କରେଇକୁ ପ୍ରଣାମ କରିବ। ମୁଁ ଭଜନ ବି ଗାଇ ଦଉଛି। ହେ ପ୍ରଭୁ କରେଇ ଦେବତା, ଫିମେଲ ବୋଧେ। ହେ ପ୍ରଭୁ କରେଇ ମା, ହେ ମା କରେଇ ଦେବୀ, ପ୍ଲିଜ୍ ଆଜି ଗୋଟେ ଦିନ ସମ୍ଭାଳି ଦିଅ ପ୍ଲିଜ୍। ଲୋକ ଖାଇକି ପାଗଳା ହେଇଯିବେ ସବୁ, କ'ଣ ଟେଷ୍ଟ। ନେକ୍ସଟ is କଞ୍ଚା ଲଙ୍କାକୁ ଆଣିକି ଗୋଟା, କଞ୍ଚା ଲଙ୍କାକୁ ଆଣିକି ଗୋଟା ଚୋବାଅ। କଞ୍ଚା ଲଙ୍କାକୁ ଆଣିକି ଗୋଟା ଚୋବାଅ। ରାଇଟିଂ ମିଷ୍ଟେକ୍ ନୁହଁ ତ? ନା ମ, ଲେଖା ହେଇଛି, ଏତେ ବାଟ ଯାଇ ଗଲିଣି ତ କରିଦେବା, ମୋର କ'ଣ ଯାଉଛି।
ମୁଣ୍ଡରେ ଭାଙ୍ଗ। ପୋଡ଼ ପିଠା ବନଉଛି ନା ରେସଲିଂରେ ଯିବି, ମୁଁ ନିଜେ ବି କିଛି ବୁଝିପାରୁନି। କି ଟର୍ଚରିଂ, ଓ କେତେ କଷ୍ଟ ଭାଇ ପୋଡ଼ ପିଠା ବନେଇବା, କେମିତି ବନାନ୍ତି ସମସ୍ତେ। ହେଲେ କଣ ହେଲା, ଜୟେଶ କୁମାର ଇମ୍ପ୍ରେସ୍ ହବ ଆଜି ରୁହି ଉପରେ। ଜୟେଶ କୁମାର ଇମ୍ପ୍ରେସ୍ ହବ, ମୁଁ ଇମ୍ପ୍ରେସ୍ କରିକି ରହିବି। ରୁହି, ତୁ ହାରିପାରିବୁନି, ଜଲ୍ଦି କମ୍ ଅନ୍। ୟନ୍ନା ରାସ୍କଲା, ମାଇଣ୍ଡ ଇଟ୍। ଜେସ୍, ମୁଁ ତ ବାସ୍ ତମ ପାଇଁ ପିଠା ବନଉଥିଲି ୟାର।
କ'ଣ ଆଲୋ ବୋକି, ପିଠା କରିବା ପାଇଁ ଏମିତି କି କାଣ୍ଡ କରେ? ହଁ, ଆଉ ତଳେ ବସିକି ତୁ କ'ଣ କରୁଥିଲୁ? ହଁ ଆଲୋ, ତୋର ସେଟା କି ପୋଜ ଥିଲା? ପାଗଳ କୋଉଠିକାର।
ମତେ ତ ପୋଡ଼ ପିଠା ସ୍ପେଶାଲ ବନେଇବାର ଥିଲା, ସେଇଥିପାଇଁ ସେ ଖାତା ଦେଖି ଦେଖି ସେମିତି କରୁଥିଲି।
ଖାତା।
ଏଇଟା ହେଲା ଆଇଙ୍କ ଖାତା, ମୁଁ ଏଇଟା ହିଁ ଦେଖିକି ଫଲୋ କରୁଥିଲି। ସବୁ ଲେଖା ହେଇଛି ଷ୍ଟେପ୍ ବାଇ ଷ୍ଟେପ୍।
ଚୋରି ଆଉ ମିଛ ମଣିଷକୁ ସବୁବେଳେ କଷ୍ଟ ଦିଏ। ଖାଇବା ବନେଇବା ପାଇଁ ନା ଏକ୍ସରସାଇଜ କରିବାକୁ ପଡ଼େନି, ମନରେ ସ୍ନେହ ଭାବ ରଖି ଖାଇବା ଶିଖିବା ଦରକାର। କିନ୍ତୁ ତୋର ତ ସବୁ କଥାରେ ଚୋରି ଆଉ ମିଛ ଆଉ ଲୋଭ ବି ଅଛି, ତେଣୁ ତୁ କେମିତି କାହା ପେଟ ଆଉ ମନକୁ ଶାନ୍ତି କରିପାରିବୁ?
ହଁ ରୁହି, ତୋ ଦ୍ୱାରା ଏସବୁ କିଛି ବି ହବନି, ଛାଡ଼ିଦେ ଏସବୁ। ଜେସ୍, ମୁଁ ତମ ପାଇଁ ପିଠା ଆଉ ମିଠା ବନେଇକି ରଖିଛି, ଚାଲ ଖାଇବ।
ठीक है चिकी मैडम, इसमें क्या है, बट हम तो वेट किए थे कि हम रूही मैडम के हाथ से बना हुआ पीठा थोड़ा खाएंगे, बट लगता है किस्मत में ही नहीं है। ठीक है, खा लेंगे, चला लेंगे, उसमें कोई बात। चलिए। और रूही मैडम, आप अभी जाइए, नहा धो के दिमाग को एकदम शांत कीजिए और पूरा दिमाग को ठीक करिए।
ଚିଟିପିଟି, ମୋ କଥା ଟିକେ ମନ ଦେଇକି ଶୁଣ ହେଲା, ଆଉ ଟିକେ ତ ମୁଣ୍ଡରେ ଟିକେ ପଶା। ମୋ କଥା ଉପରେ ତୋର ବିଶ୍ୱାସ ହଉନି, ଠିକ ଅଛି, ହେଲେ ତୁ ଟିକେ ଭାବିଲୁ, ତୁ କେବେ ଆଜି ପର୍ଯ୍ୟନ୍ତ ସେ ରାମ ଆଉ ତା ନାଁ କ'ଣ ସେ, ହଁ ଜେସ୍ କୁମାରକୁ ଏକା ସାଙ୍ଗରେ ସାମ୍ନା ସାମ୍ନି ଦେଖିଛୁ?
ଜୟେଶ କୁମାର, ହଁ, କ୍ୟାପିଟାଲ ଜେ, ମାନେ ଫେସ୍ ଟୁ ଫେସ୍। ମୋ କହିବା କଥା ହେଲା, ଚମତ୍କାର ଭାବରେ ରାମ ଆଉ ସେ ଜୟେଶ କୁମାର ଏକାଠି କେବେ ଆସିଛନ୍ତି? ତୁ ବୁଝିପାରୁନୁ ନା? ମୁଁ ଆଉ ଥରେ କ୍ଲିଅର ଭାବରେ ତୋତେ ବୁଝେଇ ଦଉଛି। Jayesh Kumar from Jamnagar, capital J, ଆଉ ଏ ସହରର ନମ୍ବର 1 ଲୟର ରାମ ଅଗସ୍ତି, ଏ ଦୁଇ ଜଣକୁ ତୁ କେବେ ଏକାଠି ଦେଖିଛୁ କି ଚମତ୍କାର ଭାବରେ? ନାଇଁ ନା? ସେଇ କଥା କହୁଥିଲୁ, ଏକାଠି ରହୁଛନ୍ତି ଏ ଘରେ, କିନ୍ତୁ ଏକାଠି ହେଇ କେବେ ଆମେ ତାଙ୍କୁ ଦେଖିନେ।
ନା ମୋ ଆଣ୍ଟି, ସେ ରାମ ଆସିବନି କି ଜୟେଶ ଆସିବନି, ମୁଁ ୱେଟ୍ କରିପାରିବି। ଦି ଜଣ କେବେ ଆସିବେନି, ମୁଁ ଯାଇକି ଦେଖୁଛି, ନଥିଲେ ହବନି।
ଚିଟିପିଟି, ଚାଲ ଆମେ ସାଙ୍ଗ ହେଇକି ଦେଖିବା, ଚାଲ।
ଆସିଗଲା। ହେଲେ ଜେସ୍ ସେଇଟା କୁଆଡ଼େ ଗଲା? ଜେସ୍ କୁଆଡ଼େ ଗଲା? ସେ ଏକା କ'ଣ ପାଇଁ ଆସିଛି?
ଏକା ଆସିଲା, ହେଲେ ଜୟେଶ କୁମାର ଆସିଲାନି। ଚିଟିପିଟି, ମୁଁ ତୋତେ କହିଥିଲି ନା।
ଜେସ୍, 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 ଜେସ୍ କୁମାର।
ଇଏ ତ ରାମ ଆଉ ଜୟେଶକୁ ଏକା ସାଙ୍ଗରେ ଦେଖିବା ପାଇଁ ପଛରେ ପଡ଼ିଯାଇଛି। ଏବେ କ'ଣ ହବ? ମମି ପ୍ଲିଜ ସାଥ ଦେ ନା।
ଗୋଟେ କାମ କର, ତୁମେ ରାମ ଉପରେ ନଜର ରଖ, ମୁଁ ଯାଇକି ଜେସ୍କୁ ଦେଖିକି ଆସୁଛି।
ଜୟେଶ କୁମାର କୋଉଠୁ ଆସିଲା?
ଶକ୍। କାହାକୁ ଶକ୍ ହବନି ଜେସ୍? କ'ଣ କରୁଛ ତମେ ଏଠି ଜେସ୍, ପୁଣି ଏମାନଙ୍କ ସହିତ ଏ ରୁମ୍ରେ?
रूही मैडम, लगता है अभी सच बताने का टाइम आ गया है। नहीं, पर मेरा मतलब है सच यह है कि मैं आपके लिए रज महोत्सव का एक प्लान किया था, उसी के बारे में बात कर रहे थे। मैं चाहता था कि आपको एक अच्छा सा सरप्राइज दूं, बट ये बोलते बोलते सब कुछ निकल गया। बट
How sweet for me. Oh my God. Uninvited guest side hot ସବୁବେଳେ। ତମେ ସତ କହୁଛ, ମତେ ଗିଫ୍ଟ ସତ କହୁଛ?
हाँ, एकदम सटा। नहीं तो मैं इन लोगों के साथ मीटिंग क्यों करूं?
How cute. Thank you. Thank you so, so, so much. Yes, I'm so, so, so happy. I'm so happy. I'm so happy. I'm so. ତମେ ଏଠି ଠିଆ କଣ ମୋ ମୁହଁ ବନଉଛ? ଯାଉନ କାମ କରିବ, ଏତେ ସାରା କାମ ପଡ଼ିଛି ରଜର। ଆଉ ଯଦି ଏଥର ରଜର କାମରେ କିଛି ବି ଗଡ଼ବଡ଼ ହେଲା ନା ଚିକି, ତମମାନଙ୍କ କଥା ତ ମୁଁ ବୁଝିବି। ଯାଅ କାମ କରିବ। କାଲି ପାଇଁ ସବୁ ଦୋଳି ଆଉ ରଜର ସବୁ ଜିନିଷ ଯାଇକି ସବୁ ଆରେଞ୍ଜ କର। ଏଇଠି ଠିଆ ହେଇକି ମୋ ମୁହଁ ବନାନି, ଯାଅ। ଆଉ ହଁ ଶିବ, ତତେ ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ହେଲ୍ପ ମାଗୁଛି ହେଲା। ମୁଁ ତ ଏମିତି କାହାକୁ କେବେ, ତୁ ତ ଜାଣିଛୁ ମତେ, ମୁଁ କେବେ କାହାକୁ ଛୁଆବେଳଠୁ ହିଁ ହେଲ୍ପ ଫେଲ୍ପ ମାଗିନି। I do everything by myself. But ତୋତେ ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ହେଲ୍ପ ମାଗୁଛି।
ତୁ ନା ତୋ ପୋଲିସ ପ୍ରୋଟେକ୍ସନ ରେଡି ରଖିଥିବୁ ହେଲା, କାହିଁକି ନା ମୋ ଜେସ୍ ଏତେ ରିଚ୍ ନା, କାଳେ ତମକୁ ଆଟାକ୍ ଫାଟାକ୍ କରିବ। I କାଣ୍ଟ ଟେକ୍ ରିସ୍କ। ନା ନା ନା, ମୁଁ ଜେସ୍ଙ୍କ ସାଙ୍ଗେ, ମାନେ ମୋ ଜେସ୍ଙ୍କ ସାଙ୍ଗେ ବିଲକୁଲ ବି ରିସ୍କ ନେଇପାରିବିନି। ଓକେ? ଆରେ ଯାଅ ତ, ମାନେ କ'ଣ ଏଇଠି ଠିଆ ହେଇଥିବ ନା କ'ଣ ମୋ ମୁହଁକୁ ଏମିତି ଅନେଇକି? ଯାଅ ଯା। ଅଜା, ଆପଣଙ୍କୁ କ'ଣ ଏକ୍ସଟ୍ରା କହିବି? ଯାଉନାହାନ୍ତି, ଆଈ ଡାକୁଥିଲେ, ଯାଆନ୍ତୁ।
संभाल के।
ତୋ ପାଇଁ ମୋ ଚିକିଙ୍କ ମନରେ କଷ୍ଟ ହେଇଛି। ଦେଖ ଦେଖ, ତୋତେ କେମିତି ଏବେ ଦୋଳିର ମଜା ଚଖଉଛି।
केम छो रूही मैडम? एकदम मजा में ना, मजा आ रहा होगा। हाँ। अरे मतलब रूही मैडम, आपको अगर डर लगे तो हम बंद कर देते, उसमें क्या है? अरे रुके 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 रुके, अरे अरे रुके रुके रुके, अरे अरे इनको तो डर लग रहा है। हो ठीक है मैडम, आप आइए, इनको डर लग रहा है।
ମତେ କାଇଁ ଡର ଲାଗିବ? ମୁଁ ତ କହିନି ମତେ ଡର ଲାଗୁଛି ବୋଲି। ମୁଁ ଯେମିତି ଦୋଳିରେ ଝୁଲେ ସେମିତି କ'ଣ କିଏ ମୋଠୁ ବେଶୀ ଝୁଲି ପାରିବ ନା କ'ଣ? ସେ ଚିକି ଇଡିୟଟ, ସେ କୋଉ ବି କାମରେ ଭଲ ନୁହଁ। ସେ ମୋଠୁ କୋଉଥିରେ ବି କମ୍ପିଟିସନରେ ଜିତି ପାରିବନି। ତମେ ମୋ ସାଙ୍ଗେ ଖେଳିବାରେ ଫୋକସ୍ କର। ତମେ ମତେ ଝୁଲାଅ ନା, ଯେ ଆମେ we are couples, ଆମେ ଝୁଲିବା।
ठीक है ठीक है।
ମୁଁ ଥାଉ ଥାଉ ତୁ ଆଉ କାହାକୁ ଦୋଳିରେ ଝୁଲେଇବୁ, ଏଇଟା ମୁଁ କେବେ ବି ହବାକୁ ଦେବିନି।
ନା, ଇଏ ଏମିତି ମାନିବନି, ମତେ ଅଲଗା କିଛି କରିବାକୁ ପଡ଼ିବ। ଆଜ୍ ଅଲୱେଜ୍ ତମ ମମି ତ ଆସିପାରିଲେନି।
କିନ୍ତୁ ତମେ ତ ଆସିଗଲ।
ଆଚ୍ଛା, ଏମିତି ତମେ ଗପୁଥିବ ନା ଦୋଳି ବି ଝୁଲିବ?
ହେଲା ରୁହି, ଏମିତି ଆଖି ବଡ଼ ବଡ଼ କରିକି କାହିଁକି ଅନେଇଛୁ? କ'ଣ କିଛି ପ୍ରୋବ୍ଲେମ୍ ହେଲା କି? ଆରେ ଯାଉନୁ, ତୋ ପାର୍ଟନର ସହିତ ଯାଇକି ଦୋଳି ଖେଳ, ମଜା କର, ଯା। ଆମ ପରିବାର ଉପରେ ନଜର କାହିଁକି ପକଉଛୁ? ହଁ, ଓ ଆଚ୍ଛା, ଈର୍ଷା ଅଛି ନା? କାଇଁ ତୋ ଆଶିକ ତ କୋଉଠି କାହିଁ ଦେଖାଯାଉନି, କୁଆଡ଼େ ଗଲେ କି? ରାଗିକି ତାଙ୍କୁ ତୋଡ଼ି ଦେଇଛୁ କି? ଏବେ ତୋର କ'ଣ ହବ ରୁହି, କ'ଣ କରିବୁ ତୁ? ମାନେ ମୁଁ ବୁଝିପାରୁଛି ତୋ ଅବସ୍ଥା, ମୁଁ ବୁଝିପାରୁଛି ତୋ ଅବସ୍ଥା ଦେଖିକି ନା ମତେ ବହୁତ ଦୟା ଲାଗୁଛି ରେ।